ରାତ୍ରିର ଅନ୍ଧକାରରେ ଯେତେବେଳେ ସମଗ୍ର ସହର ନିଦ୍ରାରେ ମଗ୍ନ ରହେ, ସେତେବେଳେ କିଛି ମଣିଷ ସମାଜ ପାଇଁ ନିଜକୁ ସମର୍ପିତ କରି ନୀରବରେ ସେବାର ଦୀପ ଜାଳି ରଖନ୍ତି। ସେହିପରି ଜଣେ ଯୁବ ସମାଜସେବୀ ହେଲେ ଯାଜପୁର ବିଜେପି ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ସତ୍ୟସାଗର ଜେନା। ରାଜନୀତିରେ ସକ୍ରିୟ ଥିଲେ ମଧ୍ୟ ସେ ମାନବିକତା ଓ ସମାଜସେବାକୁ ସବୁଠୁ ବଡ଼ ଧର୍ମ ଭାବରେ ଗ୍ରହଣ କରିଛନ୍ତି। ପ୍ରତିଦିନ ରାତି ହେଲେ ସେ ନିଜ ସହଯୋଗୀମାନଙ୍କ ସହ ଯାଜପୁର ସହର ଓ ଆଖପାଖ ଅଞ୍ଚଳକୁ ବାହାରି ପଡ଼ନ୍ତି। ତାଙ୍କର ଉଦ୍ଦେଶ୍ୟ ଗୋଟିଏ, ଭୋକିଲା ଓ ଅସହାୟ ମଣିଷଙ୍କ ସହ ପାଟି ଖୋଲି ନିଜ କଷ୍ଟ କହିପାରୁନଥିବା ଜୀବଜନ୍ତୁଙ୍କୁ ଖାଦ୍ୟ ପହଞ୍ଚାଇବା। ରାସ୍ତା କଡ଼ରେ ବୁଲୁଥିବା ଗାଈଗୋରୁ ଓ ବୁଲା କୁକୁରମାନଙ୍କୁ ନିୟମିତ ଭାବେ ଖାଇବାକୁ ଦେଉଥିବା ଦୃଶ୍ୟ ଏବେ ସାଧାରଣ ଲୋକଙ୍କ ହୃଦୟ ଜିତିଛି। ଅନେକ ସମୟରେ ଦେଖାଯାଏ ଯେ ସହରରେ ରାସ୍ତାରେ ଘୁରି ବୁଲୁଥିବା ପଶୁମାନେ ଭୋକରେ ଆଉଟୁ ପାଉଟୁ ହେଉଥାନ୍ତି, କିନ୍ତୁ ସେମାନଙ୍କ ପାଇଁ କେହି ଆଗକୁ ଆସୁନଥିବା ବେଳେ ସତ୍ୟସାଗର ଜେନା ସେମାନଙ୍କ ପାଇଁ ଆଶାର ଆଲୋକ ପାଲଟିଛନ୍ତି। ରାତିରେ ଖାଦ୍ୟ ନେଇ ସେ ବିଭିନ୍ନ ସ୍ଥାନରେ ପହଞ୍ଚି, ଯଥା ଯାଜପୁରର କୁଆଖିଆ, ପାଣିକୋଇଲି ଏବଂ ଯାଜପୁର ରୋଡ ସମେତ ବିଭିନ୍ନ ସ୍ଥାନରେ ପହଞ୍ଚି ପଶୁମାନଙ୍କୁ ଖାଇବାକୁ ଦେଉଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।